ହଁ, ଏଇଟା ଆକ୍ଚୁଆଲି ମୁଇଁ ବାବାଧାମ ଥରେ ଯାଇଥିଲି ଜଲ ଚଢ଼ାବା ଲାଗି। ସେନ ଦେଖିଥିଲି ଯେ ସେ ବାବାଧାମରେ ବାବାଙ୍କର ସନ୍ଧ୍ୟା ଟାଇମ୍ରେ ଏନ୍ତା ଶ୍ରାବଣ ମାସରେ ସିଙ୍ଗାର ହଉଛେ, ଆରତି ହଉଛେ। ତ ସେନ ବି ଏନ୍ତା ଦେଖିକିରି ଆସିଲା ପରେ ମୋର ଇଚ୍ଛା ହେଲା ଯେ ଆମେ ଇନ ଷ୍ଟାର୍ଟ କର୍ମୁ ବୋଲିକିରି। ଆର୍ 2017ରୁ ଆଜି 9 ବର୍ଷ 10 ବର୍ଷ ହେଇଗଲାନ, ଆମେ କଣ୍ଟିନ୍ୟୁ କରି ଆସୁଛୁଁ। ଆରୁ ଧୀରେ ଧୀରେ ସମସ୍ତଙ୍କର ସହଯୋଗ ବି ଏଇଠି ଅଛେ। ଆର୍ ଆସିଲା ପରେ ମୁଇଁ କଥା ହେଇଥିଲି ଆମର ସୁଶାନ୍ତ ମେହେର ଦାଦାଙ୍କୁ, ରଙ୍ଗରେଖା ବାଲା, ଯେ ଆମେ ଏନ୍ତା ଗୋଟେ କର୍ମା କେ ବୋଲି। ସେ କହିଲେ ପ୍ରୟାସ କର୍ମା, ମୁଇଁ ତ କେବେ ନାଇଁ କରବାର୍ ଏଇଟା। ତାପରେ ଆମେ ତାଙ୍କର ପୁରା ସପୋର୍ଟ ଆର୍ ତାଙ୍କର ରୀତିରେ, ଆଉ ଆମର ଯେନ୍ ମୁକେଶ ମିଶ୍ର ଭାଇ ଅଛି, ସେ ବି ସେଦିନୁ ଆଜି 9-10 ବର୍ଷ ହେଲାନ ସପୋର୍ଟ କରିକିରି ଆମେ ଏଇଟା କରି ଆସୁଛୁ। ଆରୁ ଆଗକେ ବି ଯେତେ ଦିନ ତକ୍ ବାବା ଆମକୁ ଶକ୍ତି ଦେବେ, ଆମେ ଆଗକେ କର୍ମୁ।
ଏଇଟା ଗଡଭିତର କୋଶଳେଶ୍ଵର ବାବାଙ୍କ ବୋଲି ବହୁତ ପୁରୁଣା ମନ୍ଦିର। ଏଇଠି ଶ୍ରାବଣ ମାସରେ ତ ଲୋକ ଶିବ ମନ୍ଦିର ଦର୍ଶନ କଲେ ବହୁତ ପୁଣ୍ୟ, ବହୁତ ଭଲ। ଆଉ ଆମର ଉଜ୍ଜୟିନୀରେ ଅଛନ୍ତି ମହାକାଳେଶ୍ୱର, କିନ୍ତୁ ସେତେ ଦୂର ତ ଯାଇପାରିବାନି। ସେଇ ବେଶରେ ତାଙ୍କରି ନାଁରେ ସେଇ ବେଶ କରାହେଉଛି ଉଜ୍ଜୟିନୀର ହିସାବରେ ମହାକାଳେଶ୍ୱର। ସେଇଟା ଆମେ ଦର୍ଶନ କରୁଛୁ। ପାଖାପାଖି ଲୋକ ବହୁତ ଆସନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଆୟୋଜନ ବି ସମସ୍ତେ ମିଶିକିରି କରନ୍ତେ। ଆଉ ଯଦି ସହାୟତା ଟିକେ ଆଉ ଟିକେ ମିଳନ୍ତା, ଆହୁରି ସୁନ୍ଦର ଭାବରେ ହେଇପାରନ୍ତା, ମାସ ସାରା ବି ହେଇପାରନ୍ତା।
ଏଟା ପ୍ରତିବର୍ଷ ଶ୍ରାବଣର ଯେତେଟା ବି ସୋମବାର ପଡ଼୍ସି, ସବୁ ସୋମବାର ଦିନ ଉପରବେଳି ଶୃଙ୍ଗାର ହେଇକିରି ସନ୍ଧ୍ୟାରେ ଆରତି ହେସି ଆଉ ବହୁତ ଲୋକ ଆଏସନ୍। ଏଇଟା ତ ଆଗରୁ ନେଇ ହଉତେ, 8-9 ବର୍ଷ ହେଲା ଏଇଟା ଚାଲିଛେ। ଆଉ ଗତ 2-3 ବର୍ଷ ହେଲା ବହୁତ ଭିଡ଼ ଅଛେ। ଆଜି ଟିକେ ବର୍ଷା ଲାଗି ଦର୍ଶକ ସଂଖ୍ୟାଟା ଟିକେ କମିଯାଇଛେ। ଆଉ ଏଇଟା ଆମର ମନ୍ଦିର ବି ବହୁତ ପୁରାତନ ମନ୍ଦିର। ଆମେ ଲୋକ କଥାରୁ ଶୁଣିଛୁ ଛୁଆବେଲେ ଯେ ଏଇଟା ଖ୍ରୀଷ୍ଟପୂର୍ବ 800 ଶତାବ୍ଦୀର ବୋଲିକିରି କହୁଥିଲେ। ଆଉ ମନ୍ଦିରର ମାନେ ଯିଏ ଆଇଛେ ଇନ ସେ ହିଁ ପାଇଛେ, ବାବା ତାହାକେ ତାମାନେ କେବେ ଖାଲି ହାତେ ନାଇଁ ପଠେ।
ମହାକାଳଙ୍କର ଶୃଙ୍ଗାର କରାହେଇଛି ଆଜି। ଆଉ ଏଇଟା 2017-18ରୁ ଆରମ୍ଭ କରାହେଲାନ, 8-10 ବର୍ଷ ହେଇଗଲାନ ଏମିତି। ଆଉ ଭକ୍ତଙ୍କର ସମାଗମ ବହୁତ ଜୋରରେ ହେଉଛି। ଭକ୍ତଙ୍କର ମାନେ ଇଚ୍ଛା ଅଛି ଯେ ଏଥିରେ ମାନେ ଆମର କୋଶଳେଶ୍ଵର ବାବାଙ୍କର ଗୋଟେ ଶୃଙ୍ଗାର ହଉ ପ୍ରତିବର୍ଷ ବୋଲିକିରି, ବୋଲେ ସବୁ ସୋମବାର ଆମେ କରୁଛୁଁ। ଏଇଟା 8-10 ବର୍ଷ ହେଇଗଲାନ। ଆଉ।